ଭଦ୍ରକ ଜିଲ୍ଲାରେ ସରକାରୀ ସ୍ତରରେ ଆରମ୍ଭ ହୋଇଛି ଖରିଫ ଧାନ ସଂଗ୍ରହ। ଜିଲ୍ଲାର ବିଭିନ୍ନ ବ୍ଲକର ସମବାୟ ସମିତି ଓ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ଖରିଫ ଧାନ ସଂଗ୍ରହ ପାଇଁ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଏଥିପାଇଁ ଚାଷୀମାନଙ୍କ ମୋବାଇଲ ନମ୍ବରକୁ ଟୋକନ ନମ୍ବର ଏବଂ ଧାନ ବିକ୍ରୟ ତାରିଖ ଆସିସାରିଛି। ଭଣ୍ଡାରୀପୋଖରୀ ବ୍ଲକର ନଗୁଆଁ ଗ୍ରାମ ପଞ୍ଚାୟତ ପାହିମହୁରାଠାରେ ମା ବଡମ୍ବା ସ୍ବୟଂ ସହାୟିକା ଗୋଷ୍ଠୀର ଧାନ କ୍ରୟ ପାଇଁ ମଣ୍ଡି ପୂଜାର୍ଚ୍ଚନା କରାଯାଇ ଉଦ୍ଘାଟନ ହୋଇଯାଇଛି। ଏଥିରେ ନଗୁଆଁ ସରପଞ୍ଚ କାଞ୍ଚନବାଳା ପାତ୍ର ଯୋଗଦେଇ ଚାଷୀମାନଙ୍କୁ ସ୍ୱାଗତ କରିଥିଲେ। ମା ବଡମ୍ବା ସ୍ବୟଂ ସହାୟିକା ଗୋଷ୍ଠୀର ସଭାପତି ସୁମିତ୍ରା ବାରିକ, ସମ୍ପାଦିକା ଲବଙ୍ଗଲତା ପାତ୍ର, ଡିଓ ପଦ୍ମାବତୀ ଖିଲାର, ମହାମଞ୍ଚର ସମ୍ପାଦିକା ସୁଶୀଳା ଦାସ, ଜୟନ୍ତ ମହାନ୍ତିଙ୍କ ନେତୃତ୍ୱରେ ମଣ୍ଡି ପୂଜାର୍ଚ୍ଚନା କରାଯାଇଥିଲା। ପଞ୍ଚାୟତର ଚାଷୀ ପ୍ରକାଶ ପାତ୍ର, ଶଶିକାନ୍ତ ଦତ୍ତ, ମାନସୀ ନାୟକଙ୍କ ସମେତ ବହୁ ଚାଷୀ ଯୋଗ ଦେଇଥିଲେ। ଭଣ୍ଡାରୀପୋଖରୀରୁ ପ୍ରଭାସ ସାମଲଙ୍କ ରିପୋର୍ଟ, A1 Odisha.